ବିବେକ, ମୁଁ ଜାଣିଛି ତୁ ସୁନୟନାକୁ ଭଲ ପାଉ, କିନ୍ତୁ ଆଜି ସିଏ ଯାହା କରିଛି ସିଏ କ୍ଷମା ପାଇଁ ଯୋଗ୍ୟ ନୁହେଁ। କ'ଣ ହେଲା ବିବେକ, ତୁ କ'ଣ ଭାବୁଛୁ? ତୁ କ'ଣ ୟା କଥା ବିଶ୍ୱାସ କରୁଛୁ? ତୋ ଆଖି ଉପରେ ତୋର ବିଶ୍ୱାସ ନାହିଁ? ତୁ ସେ ବହୁରୂପୀ କାହାଣୀ ଶୁଣେଇକି ଘର ଲୋକଙ୍କୁ ବୋକା ବନେଇ ପାରୁ ସୁନୟନା, ହେଲେ ତୁ ମତେ ବୋକା ବନେଇ ପାରିବୁନି। ମୁଁ ଜାଣିନି ତମମାନେ ସମସ୍ତେ କ'ଣ ଭାବୁଛ, ତମମାନଙ୍କ ମନରେ କ'ଣ ଅଛି, ହେଲେ ସୁନୟନା ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରିଛି। ମୁଁ ଏସବୁ ବରଦାସ୍ତ କରିପାରିବିନି।
ବିବେକ ବାବୁ, ଆଉ ଥରେ ବି ମୋ ଉପରେ ଏମିତି ଦୋଷ ଲଦି ଦିଆଯାଇଥିଲା, ଆଉ ଯୋଉଟାକି ପ୍ରମାଣ ହେଲା ପ୍ରୀତିର ବୟଫ୍ରେଣ୍ଡ ଡାଡିଙ୍କୁ ଆଟାକ୍ କରିଥିଲା। ଠିକ୍ ସେମିତି ମୁଁ ଦୋଷ ନ କରିକି ବି ଆଜି ମୋ ଉପରେ ଦୋଷ ଲଦି ଦିଆଯାଉଛି। ପ୍ଲିଜ୍ ପ୍ଲିଜ୍ ମୋତେ ସମସ୍ତେ ବିଶ୍ୱାସ କରନ୍ତୁ, ମୁଁ ଡାଡିଙ୍କୁ ଧକ୍କା ମାରିନି।
ସୁନୟନା, ହେଲେ ମୁଁ ତମ ନାଁରେ ପୋଲିସରେ କମ୍ପ୍ଲେନ୍ କରିବିନି।
ବିବେକ ବାବା, ତୁ ଏ କ'ଣ କହୁଛୁ?
ମୁଁ ତମକୁ ପୋଲିସରେ ଦେବାକୁ ଚାହୁଁନି ସୁନୟନା, କିନ୍ତୁ କ୍ଷମା ବି କରିପାରିବିନି।
ହେଲେ ବିବେକ ବାବୁ।
ମୁଁ କିଛି ବି ଶୁଣିବିନି ସୁନୟନା। ଅନ୍ୟର କଥା ଶୁଣିବା ଅଲଗା କଥା, କିନ୍ତୁ ନିଜ ଆଖି ଦେଖିଥିବା କଥାକୁ ମୁଁ କେମିତି ଅଣଦେଖା କରିବି? ଆରେ ସତକୁ କେମିତି ମିଛ ବୋଲି କହିବି? ତମେ ମୋ ଆଖି ସାମ୍ନାରେ ମୋ ଡ୍ୟାଡକୁ ଠେଲିଛ। ମୁଁ ତମକୁ କେବେ ବି କ୍ଷମା କରିପାରିବିନି ସୁନୟନା। ଆରେ ଏମିତିକି ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ତମ ପାଇଁ ଭଲ ହବ ତମେ ମୋ ଠାରୁ ଆଉ ମୋ ପୁରା ଫ୍ୟାମିଲି ଠାରୁ ଦୂରେଇକି ରୁହ, ସବୁଦିନ ପାଇଁ ଦୂରେଇ ଯାଅ। କାହିଁକିନା ମୁଁ ଯେବେ ବି ମୋ ଡ୍ୟାଡକୁ ଦେଖିବି, ତମ ପ୍ରତି ମୋ ମନରେ ଆହୁରି ଘୃଣା ଭାବ ସୃଷ୍ଟି ହବ। ସେଥିପାଇଁ କହୁଛି ତମେ ଦୂରକୁ ଚାଲିଯାଅ।
ଠିକ ଅଛି ବିବେକ ବାବୁ, ମୁଁ ଚାଲିଯିବି, ହେଲେ ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ। ମୁଁ ତମର ମନର କଥାକୁ ବୁଝିପାରୁଛି ବିବେକ ବାବୁ। ତମ ମନ କହୁଛି ମୁଁ ଏ କାମ କରିନି। ତମ ଆଖି ଦେଖା କଥାକୁ ବିଶ୍ୱାସ ନ କରି ଥରେ ମନର କଥାକୁ ଶୁଣ ବିବେକ ବାବୁ। ପ୍ଲିଜ୍ ପ୍ଲିଜ୍ ମୋତେ ଗୋଟିଏ ସୁଯୋଗ ଦିଅ ଡାଡିଙ୍କ ସେବା କରିବା ପାଇଁ, ଆଉ ତାପରେ ଦେଖିବ ସବୁ କିଛି ଠିକ୍ ହେଇଯିବ।